ଜୟ ଜଗନ୍ନାଥ। ଆଜି 25 ସେପ୍ଟେମ୍ବର 2019 ମସିହା, ଆଶ୍ୱିନ ମାସ କୃଷ୍ଣପକ୍ଷ କନ୍ୟା 9 ଦିନ। ଶ୍ରୀମନ୍ଦିରରେ ଓ ସର୍ବସମ୍ମତ ଇନ୍ଦିରା ଏକାଦଶୀ। ଆଜିର ତିଥି ନକ୍ଷତ୍ର ଏକାଦଶୀ ଦିବା 2 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ, ପୁଷ୍ୟା ନକ୍ଷତ୍ର ଦିବା 9 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ନିଷିଦ୍ଧ ଖାଦ୍ୟ ସିମ୍ବିକା ବା ଶିମ୍ବ ଏବଂ ଦିବା 2 ଘଣ୍ଟା 3 ମିନିଟ୍ ପରେ ପୁତିକା ବା ପୋଇଶାଗ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ଆଜି ନାହିଁ। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଦିବା 2 ଘଣ୍ଟା 3 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 7 ଘଣ୍ଟା 15 ମିନିଟ୍ରୁ 8 ଘଣ୍ଟା 2 ମିନିଟ୍, ରାତ୍ରି 6 ଘଣ୍ଟା 25 ମିନିଟ୍ରୁ ରାତ୍ରି 7 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ।
ମେଷ ରାଶି।
ଦେହ ଭଲ ରହିବ ନାହିଁ, ବିଭିନ୍ନ ବାଟରେ କ୍ଷତିଗ୍ରସ୍ତ ହେବେ, ଆୟ ଅପେକ୍ଷା ବ୍ୟୟ ଅଧିକ ହେବ, ବ୍ୟସ୍ତତା ମଧ୍ୟରେ ଦିନଚର୍ଯ୍ୟା କରିବେ, ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ, ରାଜନୀତିରେ କିଛିଟା ବିରୋଧର ସାମ୍ନା କରିବେ, ମହିଳାମାନେ ବ୍ରତ ଉପବାସ କରିବେ, ଛାତ୍ରଛାତ୍ରୀମାନେ କ୍ରୀଡ଼ାକୁ ଅଗ୍ରାଧିକାର ଦେବେ, ବ୍ୟବସାୟରେ ଲାଭ କମ୍ ହେବ। ପ୍ରତିକାର ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟୋପାଟିଏ ଲଗାଇଲେ ଶୁଭ ଫଳ ପାଇବେ।
ବୃଷ ରାଶି।
ଦେହ ଓ ମନ ଭଲ ରହିବ, ସମାଜସେବା ପ୍ରତି ମନ ବଳିବ, ବାକି ରହିଥିବା କେତେକ କାର୍ଯ୍ୟ ଆଜି ମଧ୍ୟ ସମ୍ପୂର୍ଣ୍ଣ କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ରାଜନୀତିରେ ଆଦର ସମ୍ମାନ ଲାଭର ଯୋଗ ରହିଛି। କ୍ରୀଡ଼ାବିତ୍ମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ, ବ୍ୟବସାୟରେ ମଧ୍ୟମ ଫଳ ପାଇବେ। ପ୍ରତିକାର ଭଗବାନ ଶିବଙ୍କ ମସ୍ତକରେ ବେଲପତ୍ର ଓ ଚମ୍ପା ଫୁଲ ଲାଗି କରନ୍ତୁ।
ମିଥୁନ ରାଶି।
ସ୍ୱାସ୍ଥ୍ୟ ଭଲ ରହିବ, ମନ ପ୍ରସନ୍ନ ରହିବ, ଗୃହ କାର୍ଯ୍ୟରେ ଲିପ୍ତ ରହି ସମୟ ଅତିବାହିତ କରିବେ। ବନ୍ଧୁ ମିଳନ ତଥା ଶୁଭ ସମ୍ବାଦ ପ୍ରାପ୍ତି ଯୋଗ ରହିଛି। ଆୟ ମଧ୍ୟମ ଧରଣର ରହିବ। ରାଜନୈତିକ ବ୍ୟକ୍ତିବିଶେଷ ଜନତାଙ୍କ ଆସ୍ଥା ଭାଜନ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅଧିକ ଶ୍ରମ କରି ସୁଫଳ ପାଇବେ। ପ୍ରତିକାର ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତୁ, ତାଙ୍କ ନିକଟରେ ଧଳା ଫୁଲ ଓ ତୁଳସୀ ପତ୍ର ଲାଗି କରନ୍ତୁ।
କର୍କଟ ରାଶି।
ଶରୀର ଆରୋଗ୍ୟ ରହିବ, ମନ ପ୍ରଫୁଲ୍ଲ ରହିବ। ଯାହା ବି କାର୍ଯ୍ୟ କରିବେ ଆଗ୍ରହ ଉତ୍ସାହର ସହ କରିବେ ଓ ସଫଳ ହେବେ। ଆୟରେ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ ସହଯୋଗ ପାଇ ଆଗେଇ ଯିବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ମହିଳାମାନେ ରାଜନୀତିରେ ସକ୍ରିୟ ରହିବେ। ବ୍ୟବସାୟିକ ସଫଳତା ପ୍ରାପ୍ତି ହେବ। ପ୍ରତିକାର ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ, ଶିବଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ।
ସିଂହ ରାଶି।
ସ୍ୱାସ୍ଥ୍ୟ ସଚେତନ ହେବେ, ଡାକ୍ତରଙ୍କ ପରାମର୍ଶ ମାନି ଚଳିବେ। ଈଶ୍ୱରଙ୍କ ପ୍ରତି ଆସ୍ଥା ବଢ଼ିବ, ରୋଜଗାର ସ୍ଥିର ରହିବ। ଦୂର ସମ୍ପର୍କୀୟଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ପାରିବାରିକ ଜୀବନରେ ନିରାଡ଼ମ୍ବର ହେଲେ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ। ରାଜନୀତିରେ ସଫଳତା ପାଇବାକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତମନ୍ଦାର ପ୍ରବାହିତ କରନ୍ତୁ।
କନ୍ୟା ରାଶି।
ଦୃଢ଼ ମନୋବଳ ନେଇ ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ଗୁରୁଜନଙ୍କ ଉପଦେଶ ନେଇ କାର୍ଯ୍ୟ କଲେ ବିଶେଷ ସଫଳତା ପାଇବେ। ଆୟରେ ଉନ୍ନତି ପରିଲକ୍ଷିତ ହେବ। ସୁଖବର ପ୍ରାପ୍ତ ହେବ। ମହିଳାମାନେ ଗୃହକରଣ ସାମଗ୍ରୀ କ୍ରୟ କରିବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ହେବ। ରାଜନୀତି ଥିବା ବ୍ୟକ୍ତିବିଶେଷ ସଭା ସମିତିରେ ଆୟୋଜନ କରିବେ ଓ ସଫଳ ହେବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର ଛୋଟ ଭାଇ ଓ ଭଉଣୀଙ୍କୁ କିଛି ଚକୋଲେଟ୍ ବା ସୌଖିନ ସାମଗ୍ରୀ ଉପହାର ସୂତ୍ରରେ ପ୍ରଦାନ କରନ୍ତୁ।
ତୁଳା ରାଶି।
ଦିନଟିରେ ଜଗି ରଖି ଚଳନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ନ ରଖିଲେ ଅସୁବିଧାରେ ପଡ଼ିବେ। ବାକ୍ ସଂଯମତା ରକ୍ଷା କରନ୍ତୁ। ଆୟକୁ ଚାହିଁ ବ୍ୟୟ କରନ୍ତୁ। କୌଣସି ଅଚିହ୍ନା ବ୍ୟକ୍ତିଙ୍କ ଦ୍ୱାରା ଠକାମିରେ ଶିକାର ହୋଇପାରନ୍ତି। ରାଜନୀତିରେ ମହିଳାମାନେ ଜନତାଙ୍କ ଆକ୍ରୋଶର ଶିକାର ହେବେ। ବ୍ୟବସାୟରେ ଘୋର ପ୍ରତିଦ୍ୱନ୍ଦ୍ୱିତା ସାମ୍ନା କରିବେ। ପ୍ରତିକାର ମା ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ। ମାଙ୍କୁ ଲାଲ ମନ୍ଦାର ମାଳା ଅର୍ପଣ କରନ୍ତୁ।
ବିଛା ରାଶି।
ମନୋବଳ ଦୃଢ଼ ରହିବ। ସ୍ୱାସ୍ଥ୍ୟ ଅତୁଟ ରହିବ। ସମସ୍ତ ବକେୟା କାର୍ଯ୍ୟ ଦାୟିତ୍ୱର ସହ ସମ୍ପନ୍ନ କରିବେ। ଆୟ ସାମାନ୍ୟ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସୁଖ ସମ୍ମାନ ମିଳିବ। ମହିଳାମାନେ ଗୃହ ନିପୁଣ ହେବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। କ୍ରୀଡ଼ାବିତ୍ମାନେ କ୍ରୀଡ଼ା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କଲେ ଅଧିକ ଲାଭ ପାଇବେ। ପ୍ରତିକାର ଓଁ ନମ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ।
ଧନୁରାଶି।
ମନ ଚଞ୍ଚଳ ରହିବ, ଦେହ ସୁସ୍ଥ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ସାମଗ୍ରୀ କ୍ରୟ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ରାଜନୀତିରେ ବିଶେଷ ତତ୍ପରତା ପ୍ରକାଶ ପାଇବ। କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ବ୍ୟବସାୟରେ ଅଧିକ ପରିଶ୍ରମ କରି ଲାଭାନ୍ୱିତ ହେବେ। ପ୍ରତିକାର ହଳଦୀ, ଧଳା କିମ୍ବା ଆକାଶୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କପାଳରେ ରକ୍ତଚନ୍ଦନ ଟୋପା ଲଗାନ୍ତୁ।
ମକର ରାଶି।
ମନ ଅସ୍ଥିର ରହିବ। ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଆୟ ବାଧାପ୍ରାପ୍ତ ହେବ। ପାଖ ଲୋକ ବିଶ୍ୱାସଘାତକତା କରିବେ। ପାରିବାରିକ ଜୀବନରେ ବିଭିନ୍ନ ଝଡ଼ଝଞ୍ଝାର ସାମ୍ନା କରିବେ। ପଡ଼ୋଶୀଙ୍କ ସହ ଜମିବାଡ଼ିକୁ ନେଇ ବାଦ ବିବାଦ ଦେଖାଦେବ। ପିଲାମାନଙ୍କ ବିଶୃଙ୍ଖଳିତ ଆଚରଣ ଚିନ୍ତାକୁ ଦ୍ୱିଗୁଣିତ କରିବ। ବ୍ୟବସାୟରେ ମଧ୍ୟମ ଫଳ ପାଇବେ। ପ୍ରତିକାର, ବିଷ୍ଣୁଙ୍କ ମନ୍ଦିରରେ ହଳଦିଆ ଫୁଲ କିମ୍ବା ଚମ୍ପା ଫୁଲ ଅର୍ପଣ କରନ୍ତୁ।
କୁମ୍ଭ ରାଶି।
ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ଡାକ୍ତରଙ୍କ ପରାମର୍ଶ ଲୋଡ଼ିବେ। ମନ ଉଦାସ ରହିବ। ଖର୍ଚ୍ଚ ବୃଦ୍ଧି ପାଇବ। ଧାର କରଜ କରିପାରନ୍ତି। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ପଡ଼ୋଶୀଙ୍କ ସହ ସମ୍ପର୍କ ତିକ୍ତତା ଆସିବ। ଦୂରଯାତ୍ରା ଅସଫଳ ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଜନସମର୍ଥନ ପାଇବାରୁ ବଞ୍ଚିତ ହେବେ। ଚାକିରିରେ ସ୍ଥାନ ତ୍ୟାଗ ଯୋଗ ରହିଛି। ପ୍ରତିକାର, ନିଜ ଖାଦ୍ୟର କିଛି ଅଂଶ କାଉ କିମ୍ବା କଳା କୁକୁରକୁ ଖାଇବାକୁ ଦିଅନ୍ତୁ।
ମୀନ ରାଶି।
ସମସ୍ତ କାର୍ଯ୍ୟ ସଫଳ ହେବେ। ଦେହ ମନ ଭଲ ରହିବ। ପୂର୍ବ ପ୍ରସ୍ତୁତି ମୁତାବକ ବକେୟା କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟିତ ହେବେ। ପାରିବାରିକ ଜୀବନ ହସଖୁସିରେ କଟିବ। ବିଭିନ୍ନ ସୂତ୍ରରୁ ସାହାଯ୍ୟ ସହଯୋଗ ପାଇବେ। ମହିଳାମାନେ ବ୍ରତ ଉପବାସ କରିବେ। କ୍ରୀଡ଼ାବିତ୍ମାନେ କ୍ରୀଡ଼ାରେ ଭଲ ପ୍ରଦର୍ଶନ କରିବେ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର, ଗ୍ରାମ ଦେବତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଉଖୁଡ଼ା ପ୍ରସାଦ ରୂପେ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ।
ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜಂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଦୈନନ୍ଦିନ ଜୀବନରେ ଆସୁଥିବା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ଦେଖନ୍ତୁ ମଙ୍ଗଳବାର ଏବଂ ଶନିବାର ଦିନ ଆମର କାର୍ଯ୍ୟକ୍ରମ ଜୟ ବଜରଙ୍ଗବାଲି।